ଭାଇମାନେ ଦୁଃଖରେ ଅଛନ୍, ଧାନ ବିକ୍ରି ନାଇଁ ହେବାର୍ ଏବଂ ସେମାନେ ଟୋକନ ନାଇଁ ଆସବାର୍, ଟ୍ୟାଗ୍ ନାଇଁନ। ମାର୍କେଟରେ 30-40% ଧାନ ଇହାଦେ ବର୍ତ୍ତମାନ ବାକି ଅଛି। ଏନ୍ତା କିଛି ମାର୍କେଟ ଅଛି ଯେନ 50% ଧାନ ବାକି ଅଛି। ଏବଂ ଆଜି ବି ମୁଇଁ ବିଭିନ୍ନ ଅଞ୍ଚଳ ଗସ୍ତ କରମି, ମାର୍କେଟ ୟାର୍ଡ଼କେ ଯିମି। କାଲି କଲେକ୍ଟରକୁ, ସିଏସ୍ଓକୁ ଆମେ ଗୋଟେ ପ୍ରତିନିଧି ମଣ୍ଡଳୀ ଯାଇକି ଦାବିପତ୍ର ଦେମୁ ଯେ ଇ ପ୍ରକାର ଅରାଜକତା ନାଇଁ ହେବାର କଥା। ଚାଷୀମାନେ ସେ ଗରିବ ହଉ, ଦୁଃଖୀ ହଉ, ଧନୀ ହଉ, କୌଣସି ବି ଦଳର ଚାଷୀଟା ଚାଷୀ ହେ। ଚାଷୀ ତାର ପେଟକେ ଯେତେବେଳେ ପୋଷବାର୍ ଲାଗି ଚାହେଁସି, ଧାନ ଦୁଇ ମୁଠା ହିଁ ତାର ସାହାଯ୍ୟ। ଏବଂ ସେଟା ଯେତେବେଳେ ବିକ୍ରି ନ ହୁଏ, ତାର ହସ୍ପିଟାଲ କାମ ଥିସି, ତାର ଘର ଝିର୍ କାମ ଥିସି, ଛୁଆକେ ଆଡ଼ମିସନ୍ କରବାର ସମୟ ଇହାଦେ ସେ ସବୁ ସମସ୍ୟା ଦେଇକି ଯେତେବେଳେ ଚାଷୀ ଗତି କରୁଛି ଏବଂ ଚାଷୀର ଉପରେ ଆଜି ମାଡ଼ ପଡ଼ୁଛେ, ତାର ଧାନ ବିକ୍ରି ନାଇଁ ହେବା, ଟ୍ୟାଗ୍ ନାଇଁ ଆସବା, ଟୋକନ ସରବାର ଲାଗି ଯାଉଛେ। ତ ଇ ପରିସ୍ଥିତିରେ ଆମେ ଚାଷୀଙ୍କର ସାଙ୍ଗେ ରହେମା। ଇଏ ଯିଏ ଯିଏ ଯେନ୍ ମାର୍କେଟ ଅଧୀନରେ ଅଛନ୍, ଆପଣମାନେ ଯାଇକି ଚାଷୀମାନଙ୍କୁ ସାହାଯ୍ୟ କରୁନ୍, ତାଙ୍କର ଧାନ କେନ୍ତାକି ସମ୍ପୂର୍ଣ୍ଣ ଭାବରେ ବିକ୍ରି ହେବା ଏବଂ ଅସୁବିଧାରେ ନାଇଁ ରହୁ ଚାଷୀ, ଖୁବ୍ ଶୀଘ୍ର ପଇସା ପାଇପାରବା। ଏବଂ ଆଜି ଆଉ ଗୋଟେ କଥା ବି ମୋ ନଜରକେ ଆସିଛେ ଯେ 12 ଦିନ ହେଲାନ ଧାନର ପଇସା ନୁହେଁ ପଡ଼େତାର ବୋଲିକିରି। ତାର ଉପରେ ବି ମୁଁ ଜିଲ୍ଲାପାଳଙ୍କ ସହିତ କାଲି ଯାଇକିରି ଆଲୋଚନା କରମି ଯେ କାଣା କାରଣ ରହିଛି ଯେନ୍ଥିର୍ଲାଗି ଚାଷୀଙ୍କ ଧାନର ପଇସା ନୁହେଁ ମିଲେ। 48 ଘଣ୍ଟାରେ ମିଲବାର କଥା, କିନ୍ତୁ ବର୍ତ୍ତମାନ 12 ଦିନ ହେଲାନ ଧାନ ପଇସା ନୁହେଁ ମିଲେ। ତ ସେ ସବୁ କଥା ନେଇକି ମୁଇଁ କାଲି ଆଲୋଚନା କରିବି। ଆମେ ଗୋଟେ ପ୍ରତିନିଧି ମଣ୍ଡଳ, ଆମର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ରୀତା ମ୍ୟାଡ଼ାମ, ବର୍ଷା ସିଂ ବରିହା, ଆମର ଚାଷୀ ସଂଗଠନର ନେତୃମଣ୍ଡଳୀ, ଆମେ ସମସ୍ତେ ଯାଇକିରି କାଲି ଆଲୋଚନା କରମୁ। ତେଣୁ ଆଜି ମୁଇଁ ପ୍ରକୃତ ସ୍ଥିତି ଜାନବାର୍ ଲାଗି ବିଭିନ୍ନ ମାର୍କେଟ ୟାର୍ଡ଼ ଯାଇକି ବୁଲିକିରି ଦେଖ୍ମି ଏବଂ ସେ ସ୍ଥିତି ଦେଖିଲା ପରେ ଆମେ ଯାଇକିରି ଦାବି ଦେମୁ ଜିଲ୍ଲାପାଳକୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ବି ନେଇକିରି ଆମେ ଦାବିପତ୍ର କରିମୁ। ଧନ୍ୟବାଦ।